ପାଣି ପାଇଁ ଡହଳ ବିକଳ, ଆମକୁ ଆମ ଜୀବନ ବଞ୍ଚାଇବା ପାଇଁ ଦିଅ, ଏହି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ଲୋକ। ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଧୁପୁରା ଗାଁ ପଶ୍ଚିମ ସାହିର। ଦୀର୍ଘ ଦିନ ଧରି ଗାଁ ଲୋକେ ଜଳସଙ୍କଟ ସମସ୍ୟା ନେଇ ଦାବି କରି ଆସୁଛନ୍ତି। ହେଲେ ଆଜି ଯାଏଁ ସମସ୍ୟାର ସମାଧାନ ନ ହେବାରୁ ବାଲିଆପାଳ ବ୍ଲକ ସମ୍ମୁଖରେ ଗ୍ରାମବାସୀ ଧାରଣାରେ ବସିଥିଲେ। ଏହା ସହ କିଛି ସମୟ ଧରି ବ୍ଲକ କାର୍ଯ୍ୟାଳୟକୁ କାହାରିକୁ ଛାଡ଼ିନଥିଲେ। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ପାଣି ମଧୁପୁରା ପଞ୍ଚାୟତର ପଶ୍ଚିମ ସାହିର ପାଣି ପାଇପାରୁନୁ। ଆମେ ପଶ୍ଚିମ ସାହିର ପ୍ରାୟ 500 ଲୋକ ବାସ କରୁ, ପିଇବା ପାଣି ପାଉନୁ, ସେଇଥିପାଇଁ ଆମେ ଏଇଠି ବସିଛୁ। ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣାଇଛୁ, ସେମାନେ ବୁଝିବା ବୁଝିବା କହିକି ଗଡ଼ି ଚାଲିଛନ୍ତି। ଆଗକୁ ଆହୁରି ଜୋର ଗରମ ଆସୁଛି, ଛୁଆମାନେ ପିଲା ଛୁଆ ସବୁ ମରିଯିବେ ପାଣି। ସେଇଥିପାଇଁ ଆମେ ଆଜି ବାଧ୍ୟ ହେଇକି ଏଠି ଆସି ବସିଛୁ।
ଝୁମୁରି କଳ ଦୁଇଟା ଛିଡ଼ି ଯାଇଛି ଆଉ ଟ୍ୟାପ୍ରୁ ବି ପାଣି ମାରୁନାହିଁ। ତେଣୁ ଆମର ପାଣି ଆଣିତେ ଯିବା କାଡ଼କୁ? ପାଣି ଲୋକ ଯେଉଁଠୁ ଯାହା ଟେଲ ମାରିଛନ୍ତି, ସେଲ୍ ମାରିଛନ୍ତି, ତାଙ୍କ ଘରକୁ ଯିବାକୁ ଛାଞ୍ଚୁଣି ପହଁରା ଧରିକି ଆମକୁ ଗୁଡ଼ଉଛନ୍ତି। ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ଜଣାଇଛେ, ଆଜି 3 ମାସ ତଳେ କତରୁ ଜଣେଇଛେ। ତେଣୁ 3 ମାସ କତରୁ ଏତେ ପର୍ଯ୍ୟନ୍ତ କିଛି କହୁନାହାନ୍ତି କିଛି। ତେଣୁ ଆମେ ବାଧ୍ୟ କରିମି, ସବୁ ଝିଅ ବୋହୂମାନେ ସବୁ ବାହାରିକି ଆସିବେ। ଆମ ଦାବି ହେଉଛି ଆମ ସବୁ ଘରୁ ଜଣକ ପାଣି ଯାକ ପହଞ୍ଚିବା ଦରକାର।
ରାଜ୍ୟ ସରକାର ବସୁଧା ଯୋଜନାରେ ପାଣି ଯୋଗାଇ ଦେଉଛନ୍ତି, କିନ୍ତୁ ମଧୁପୁରା ପଶ୍ଚିମ ସାହିରେ ଥିବା ଲୋକେ ଏହି ସୁବିଧାରୁ ବଞ୍ଚିତ। ସୂଚନା ଅନୁସାରେ ପଶ୍ଚିମ ସାହିରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗାଁରେ ରହିଛି ମାତ୍ର ଦୁଇଟି ନଳକୂପ। ଏହା ସହ ଗାଁ ପାନୀୟ ଜଳ ପ୍ରକଳ୍ପ ତିଆରି ହେଉଛି, ଏପରିକି ପାଇପ୍ ମଧ୍ୟ ସଂଯୋଗ ହୋଇଛି, ହେଲେ ସେଥିରୁ ପାଣି ମିଳୁନି। ଅନ୍ୟପଟେ ନଳକୂପ ସବୁ ଅକାମୀ ହୋଇଯାଇଥିବାରୁ ଗ୍ରାମବାସୀମାନେ ପାଣି ଟୋପାଇବା ପାଇଁ ନିକଟସ୍ଥ ପୋଖରୀ ଉପରେ ନିର୍ଭର କରନ୍ତି। ଏ ବାବଦରେ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ଓ ମଧୁପୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ଶତାଧିକ ଗ୍ରାମବାସୀ ବାଲିଆପାଳ ବ୍ଲକ ସମ୍ମୁଖରେ ଡହ ଡହ ଖରାରେ ଦୀର୍ଘ ସମୟ ଧରି ବସି ରହିବା ସହିତ ସେମାନଙ୍କର ଦାବି ଜଣାଇଥିଲେ।
ଯେଉଁ ସରକାରଙ୍କ ତରଫରୁ ଯେଉଁ ଦୁଇ ତିନିଟି ଟ୍ୟୁବୱେଲ୍ ମିଳିଥିଲା, ସେଥିରେ ହେଉଛି ଆମର ଜୀବନ ମେଣ୍ଟି ଯାଉଥିଲା, କିନ୍ତୁ ସେ କଳଗୁଡ଼ା ଛିଡ଼ି ଯାଇଛି ଏବଂ ଯେଉଁ ଟ୍ୟାପ୍ କନେକ୍ସନ୍ ହେଇଥିଲା ସେଥିରେ ଠିକ୍ ଭାବେ ପାଣି ପାଇପାରୁନୁ, ଯାହାଫଳରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ। ତୁରନ୍ତ ହେଉଛି ଆମ ଗାଁକୁ ଗୋଟେ ପାଣି ସପ୍ଲାଇର ବ୍ୟବସ୍ଥା କରାଯାଉ ଏବଂ ତା ସହିତ ଯେମିତି ଲୋକମାନେ ସମସ୍ତେ ପାଣି ପାଇପାରିବେ ଭଲ ଭାବରେ।
ଖବର ପାଇ ମଧୁପୁରା ଗ୍ରାମ ପଞ୍ଚାୟତର ସମିତି ସଦସ୍ୟଙ୍କ ପ୍ରତିନିଧି ଓ ସମାଜସେବୀ ଐଦୈତ୍ୟ ବାଗ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୋଇ ପାଣି ସମସ୍ୟା କିପରି ଦୂରୀକରଣ ହେବ ସେ ଲାଗି ଉଚିତ ପଦକ୍ଷେପ ନିଆଯିବ ବୋଲି
କାଲି ସୁଦ୍ଧା ଯାଇକି ତାଙ୍କର କ'ଣ ଅସୁବିଧା ଆମେ ସର୍ଟ ଆଉଟ୍ କରିବା ଏବଂ ସେ ଜାଗାକୁ ଯିବା, ଯାଇକି ତାଙ୍କ ଅସୁବିଧା ବୁଝିବା।
ପ୍ରତିଶ୍ରୁତି ଦେବା ପରେ ଧାରଣାରେ ଉଠିଥିଲେ ଗ୍ରାମବାସୀ।
ସଟଡାଉନ୍ ହେଲା ଫଳରେ ଯେଉଁ ଝୁମୁରି ଟ୍ୟୁବୱେଲ୍ ଅଛି, ସେ ପାଇପ୍ ଛାଡ଼ିଲେ ମଧ୍ୟ ଲାଷ୍ଟ ହେଇଯାଇଛି, ସେ ପାଣି ବାହାରୁନାହିଁ। ଏବଂ ଯେଉଁ ପାଇପ୍ ଲାଇନ୍ ରହିଛି, ପାଇପ୍ ଲାଇନ୍ରେ କ'ଣ ହେଇଛି, କିଛି ଲୋକ ସେ ମୋଟର ଫିଟିଂ କରିଛନ୍ତି, ଯାହାଫଳରେ ପାଣି ସେତେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏ ପ୍ରୋବ୍ଲେମ୍ ହେଇଛି, ସେମାନେ ପାଣି ପାଇପାରୁନାହାନ୍ତି। ତାଙ୍କର ଯେଉଁ ଆନ୍ଦୋଳନ କରିବା ସ୍ୱଭାବ ମାନେ ଜେନୁଇନ୍। ତ ଜେଇ SDO ଜେଇଙ୍କୁ ହେଉଛି ଏଠି ପହଞ୍ଚିବା ପାଇଁ କହିଥିଲେ, କିନ୍ତୁ ତାଙ୍କର କ'ଣ ବାଲେଶ୍ୱର ମିଟିଂ ଅଛି, ଜେଇ ଚାଲିଯାଇଛନ୍ତି। ସେ କାଲି ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି 12ଟା ସୁଦ୍ଧା ପହଞ୍ଚିକି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ ଏବଂ ସେମାନେ କେମିତି ପାଣି ପାଇବେ ସେ ବ୍ୟବସ୍ଥା କରିବେ। ସରପଞ୍ଚ ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ସକାଳ ସୁଦ୍ଧା ଟାଙ୍କିରେ ପାଣି ନେଇକି ସେଠି ତାଙ୍କୁ ସେମିତି ଲୋକମାନେ କେମିତି ପାଇପାରିବେ ଦିଆଯିବ। ଏ ପ୍ରତିଶ୍ରୁତି ଦେବାରୁ ସେମାନେ ଏଠୁ ଅନଶନ ଓହରିଛନ୍ତି।
କେବଳ ମଧୁପୁରା ଗାଁ ନୁହେଁ, ମଧୁପୁରା ପଞ୍ଚାୟତର ଅର୍ଦ୍ଧାଧିକ ପରିବାର ପାଖରେ ବିଶୁଦ୍ଧ ପିଇବା ପାଣି ପାଉନାହାନ୍ତି, ପହଞ୍ଚି ପାରୁନାହିଁ ପାଣି। ତାଙ୍କର ବିଶୁଦ୍ଧ ପିଇବା ପାଣି ଟୋପାଏ ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ଟିକେ ବି କର୍ଣ୍ଣପାତ କରୁନାହାନ୍ତି। ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇବାରୁ ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁ କଥା ସେ ଦେଇଛନ୍ତି ଯେ ପ୍ରତ୍ୟେକ ଘରେ, ବିଶେଷ କରି 12 ନମ୍ବର ୱାର୍ଡ଼ରେ ବିଶୁଦ୍ଧ ପିଇବା ପାଣି ପହଞ୍ଚିବ, ଯଦି ସେ ପହଞ୍ଚାନ୍ତି ତେବେ ତାଙ୍କୁ ମୋର ସାଧୁବାଦ ରହିବ। ନଚେତ୍ ଏ ଆନ୍ଦୋଳନ ଆଜି କେବଳ ଆରମ୍ଭ ହୋଇଛି। ଯଦି ଆସନ୍ତାକାଲି ପାଖକୁ ନ ପହଞ୍ଚେ ତେବେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ ବିଶୁଦ୍ଧ ପିଇବା ପାଣି ପାଇବା ପର୍ଯ୍ୟନ୍ତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।